ବାତ୍ୟା ଦାନାକୁ ମୁକାବିଲା ସହିତ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ନେଇ ପ୍ରସ୍ତୁତ କରୁଛନ୍ତି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଉଛି। ବିଶେଷ କରି କଚ୍ଚା ଘର, ଚାଳ ଘର, ଟିଣ ବା ଆଜବେଷ୍ଟସ୍ ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ସହିତ ସ୍କୁଲକୁ ସ୍ଥାନାନ୍ତର କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଆଜି ରାତି ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବା ଲକ୍ଷ୍ୟ ନେଇ ପ୍ରଶାସନ କାମ କରୁଛି। ସାଧାରଣ ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ଭାବରେ ସ୍ଥାନାନ୍ତର କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ 163 ଧାରା ଜାରି କରାଯାଇ ପର୍ଯ୍ୟଟକ ସର୍ବସାଧାରଣଙ୍କୁ ବେଳାଭୂମି, ସମୁଦ୍ର କୂଳ ତଥା ନଦୀ କୂଳକୁ ଯିବା ପାଇଁ ବାରଣ କରାଯାଇଛି। ଏହାଛଡ଼ା ବାତ୍ୟା ସମୟରେ ଲୋକ ଘର ଛାଡ଼ି ଆଶ୍ରୟସ୍ଥଳୀ ରହୁଥିବା ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ରାହାଜାନୀ, ଚୋରି ଏବଂ ଡକାୟତିଙ୍କୁ ରୋକିବା ପାଇଁ ସଜାଗ ରହିଛି ପୋଲିସ।
ବାତ୍ୟା ଆସୁଛି ଆଉ ଘର ଦ୍ୱାର ନାହିଁ। ବାତ୍ୟାରେ ଘର ଦ୍ୱାର ଭାଙ୍ଗିଯିବ ବୋଲି ଆମେ ସ୍କୁଲ ଆସି ରହୁଛୁ ଆଉ।
କେମିତି ଅଛ?
ହଁ, ଭଲ ଅଛି।
ସବୁ ବ୍ୟବସ୍ଥା ହେଇଛି?
ହଁ।
ବାତ୍ୟା ଆସୁଛି, ସେଇ ସକାଶେ ଆମେ ଏଇଠି ଆସିଛୁ ସ୍କୁଲକୁ, ସ୍କୁଲରେ ରହିଛୁ। ଘର ଦ୍ୱାର ମୋର ନାହିଁ, ଏଠି ଘର ନାହିଁ। ମୁଁ ଖାଲି କାମ କରିବାକୁ ଆସିଛି। ମୋ ବାପା ବୋଉ କେହି ନାହାନ୍ତି ଆଉ ମୁଁ ଏକୁଟିଆ, ସେଇ ସକାଶେ ଆସିଛି। ସାନ ଭାଇଟା ଘରେ ଅଛି, ସାନ ଭାଇ ଘର ଦେଖୁଛି। ସିଏ ବି 5000 ଘୁଷ ଦେଇକିରି ତାକୁ ଡାକ ପିଅନରେ ଭର୍ତ୍ତି କରିଛୁ।